ସକାଳୁ ବାହାରେ ଟିକେ ଖାଇବାଟା ହେଇଗଲା, ପଇଡ଼ ପିଆ ହେବ ଏଇନା। ହେ ଗାଇସ୍, ଆଜି ମୋ ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଯାଉଛି ଦାଣ୍ଡିଆ। ଆଣ୍ଡ କେମିତି କ'ଣ ମେକଅପ୍ ହେଇଛି, ପ୍ଲିଜ୍ କିଛି କମେଣ୍ଟ କରିବେନି, କାହିଁକିନା ଦେହ ଭଲ ନାହିଁ। ଏଠି ଗୋଟେ ପିମ୍ପଲ୍ସ ଭଲ କାମରେ ବାହାରି ଯାଇଛି। ସୋ ଚାଲ ଦେଖା ଯାହା ଯେମିତି ଦେଖାଯାଉଛି। ଆଉ ମୁହଁ ତ ପୁରା କଦର୍ଯ୍ୟ ଦେଖାଯାଉଛି। ଗେଟଅପ୍ ରେଡ଼ି, ସୋ ଚାଲନ୍ତୁ ଏନ୍ଜୟ କରିବା।
ढोल वाले भाई मेरे प्लीज सामने आ जाएं। अभी ना थोड़ा ढोल के साथ नाचेंगे, उसके बाद we'll have amazing singers back. चलेगा?
ନା।
चलेगा?
ନା।
ऑल राइट, प्लीज थोड़ा और आगे आ जाएं और मैं चाहती हूँ कि आप लोग एक बार से ना शर्म, हया, टेंशन सब कुछ भूल
ତ ଫାଇନାଲି ଆସିକି ସଜବାଜ ହେଇକି ପହଞ୍ଚିଗଲେ ଏସ୍ପ୍ଲାନେଟ୍ରେ। ଏଠି ମୋ କଲିକ୍ ମାନେ ବି ଆସି ଯାଇଥିଲେ, ବଟ୍ ମୁଁ ଟିକେ ଲେଟ୍ରେ ଆସିଥିଲି। ଆଣ୍ଡ ଏତେ ଗହଳି ଥିଲା, କ'ଣ ଆଉ କହିବି। ବଟ୍ ବ୍ୟବସ୍ଥା ବହୁତ ହି ଖରାପ ଥିଲା, କାହିଁକିନା ବର୍ଷା ପାଇଁ କାଦୁଅ ହେଇଯାଇଥିଲା। ସେମାନେ କିଛି ବି ସେମିତି ବ୍ୟବସ୍ଥା କରିନଥିଲେ କି କାଦୁଅ ଯେହେତୁ ହେଇଛି, ଆମେ କ'ଣ ଗୋଟେ ବ୍ୟବସ୍ଥା କଲେ ଯେଉଁମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ ଆଟଲିଷ୍ଟ ଏନ୍ଜୟ କରିପାରିବେ। ସେମିତି କିଛି ବି ବ୍ୟବସ୍ଥା ନଥିଲା। ଫିର୍ ବି ଆମେ ସେଇଥିରେ ନାଚ ଗୀତ କରି, ଏମିତି ମଜାମସ୍ତି କରି, ଟିକେ ଫଟୋ ଉଠେଇ, କେହି ବି ନାଚୁନଥିଲେ, ସମସ୍ତେ ଏମିତି ଛିଡ଼ା ଛିଡ଼ା ହେଇକି ହିଁ ଫଟୋ ଉଠେଇକି ଆସିଲୁ। ଆଣ୍ଡ ଯାହା ଯେମିତି ଥିଲା, ବଟ୍ ରାମ ମନ୍ଦିର ପଛପଟେ ଯେଉଁଠି, ସେଠି ବହୁତ ହି ବଢ଼ିଆ ହୁଏ। ଆଉ ଏଠିକି ମୁଁ ପ୍ରଥମ ଥର ଆଇଛି, ସୋ ଯାହା ଯେମିତି ଏନ୍ଜୟ କରି। ତ ଆମ ନାଚ ଦେଖିକି ଆପଣମାନେ ବୁଝିପାରୁଥିବେ ଯେ ଆମେ ଏମିତି ଖୁସିରେ ବି ନାଚୁନଥିଲୁ, କେବଳ ଭିଡ଼ିଓ ପାଇଁ ଟିକେ ଟିକେ ନାଚୁଛୁ, କାହିଁକିନା ଆମକୁ ବହୁତ ହି ଅଧିକ ବୋରିଂ ଲାଗୁଥିଲା। ସେମିତି କିଛି ବି ନା ସାଉଣ୍ଡ ଇଫେକ୍ଟ, ଯଦି ଯେଉଁମାନେ ପାଖେ ପାଖେ ରହିବେ ତାଙ୍କୁ ଟିକେ ସାଉଣ୍ଡ ହିଁ ଶୁଣାଯାଉଥିଲା, ଟିକେ ଦୂରକୁ ହେଲେ କିଛି ସାଉଣ୍ଡ ଶୁଣାଯାଉନଥିଲା। ଦୁଇରେ ମାନେ ସେ ଯେଉଁଠି କିଚଡ଼ ପୁରା ଭରି ଭରିକି କିଚଡ଼ ଥିଲା, ଯେଉଁଠି ସାଉଣ୍ଡ ହିଁ ଶୁଣାଉଥିଲା। ତ କେହି ବି ନାଚୁନଥିଲେ, ସମସ୍ତେ ଏମିତି ଛିଡ଼ା ହେଇଥାଏ। ଆମେ ଯେହେତୁ ଭିଡ଼ିଓ କରୁଥିଲୁ ବାହାରେ, ସେଇଠି ଫଟୋ ଉଠେଇ ଭିଡ଼ିଓ କରିକି ଆମେ ଏମିତି ଟିକେ ମଜାମସ୍ତି କରୁଥିଲୁ। ବଟ୍ ଚାଲ, ଯାହା ଯେମିତି ହେଇଛି ଟିକେ ଟିକେ ଏନ୍ଜୟ କରିଦେଲୁ ସେମିତି ହାଲକା ହାଲକା ମ୍ୟୁଜିକ୍ରେ। ଯେହେତୁ ଯାଇଛୁ, ମନ ଦୁଃଖ ବି ଲାଗୁଛି, ଫିର୍ ବି ଆଉ କ'ଣ କରିବା, ଆଉ ତ କିଛି ଅପସନ୍ ହିଁ ନାହିଁ, କାହିଁକିନା ତାପରେ ବି ଆଉ ଆସ ମୋ ଦେହ ବି ଏମିତି ବହୁତ ହି ଅଧିକ ଖରାପ ହେଇଯାଇଥିଲା, କାହିଁକିନା ମୋ କାନରୁ ଗୋଟେ ଏତେ ବଡ଼ କ'ଣ ଗୋଟେ ବାହାରିଥିଲା। ତ ଯାହା ଯେମିତି ଆମେ ଟିକେ ଏମିତି ମଜାମସ୍ତି କରିକି ଟିକେ ଏନ୍ଜୟ କରୁଥିଲୁ। ଆଉ ଆପଣ ଦେଖିବେ ଆମ ଏନ୍ଜୟ।
ପୁରା ଅଲଗା ପ୍ରକାର ସବୁ ଭିଡ଼ ଭିତରେ ଆମେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆକ୍ଚୁଆଲି କିଛି ବି ନାହିଁ ସେମିତି ଜିନିଷ, ସେଇଥିପାଇଁ।
ଆପଣ ବିଶ୍ୱାସ କରନ୍ତୁ, ଏବେ ଦେଖନ୍ତୁ ଦୁଇ ଜଣ ଝିଅ କେମିତି କାଦୁଅରେ ଖାଲି ପାଦରେ ନାଚୁଛନ୍ତି। ସୋ ମୁଁ ଭାବିଲି ଏଇ ଭିଡ଼ିଓ ମାନେ ନାଚିବା ପାଇଁ ସମସ୍ତେ ଏତେ ଏକ୍ସାଇଟେଡ଼ ଥିଲେ, ବଟ୍ କାଦୁଅ ହିଁ ଏତେ ସାରା କିଚଡ଼ ଥିଲା, ଆଉ କ'ଣ କହିବି, କିଛି ବ୍ୟବସ୍ଥା ହିଁ କରିନଥିଲା। ଆଟଲିଷ୍ଟ ତାକୁ ଟିକେ ବଡ଼ ବଡ଼ କାର୍ପେଟ୍ ପକେଇ କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ। ଏତେ ସବୁଆଡ଼ୁ ଆସୁଛନ୍ତି ସମସ୍ତେ ଏନ୍ଜୟ କରିବା ପାଇଁ, କିଛି ବି କେହି ଏନ୍ଜୟ କରିପାରିନି। ମନ ଦୁଃଖରେ ହିଁ ଆମେ ସବୁ ଆସିଲୁ। ଯାହା ଯେମିତି ଏମିତି ନିଜ ନିଜ ନାଚିକି ହସି ଖେଳିକି ଆସିବା କଥା। ଦେନ୍ ଆମ ପାଖରେ ଆସିକି ଆମର ଆହୁରି ଜଣେ ଦୁଇ ତିନି ଜଣ କଲିକ୍ ଆସିକି ସେମାନେ ପହଞ୍ଚିଗଲେ, ଆମ ସହିତ ଜଏନ୍ କଲେ। ସିଏ ବି ଭାବିଥିଲେ କି ନାଇଁ ଭଲରେ ଏନ୍ଜୟ କରିବେ, ବଟ୍ କିଛି ବି ନାହିଁ। ଆମେ ସେମିତି ଛିଡ଼ା ଛିଡ଼ାରେ ଖାଲି ଭିଡ଼ିଓ ପାଇଁ ଏମିତି ଟିକେ ହସ ଖୁସି ନାଚ ଗୀତ ଟିକେ ଏମିତି କରିଦେଇକି ଆସିବା କଥା। ଯେହେତୁ ଯାଇଛୁ ଏତେ ସଜବାଜ ହେଇକି, ଏତେ ପରିଶ୍ରମ କରିକି, ଅଫିସ୍ କାମ ସାରିକି ଯାଇକି ଏନ୍ଜୟ କରିବା ପାଇଁ ଯାଇଛୁ, ଆଉ କ'ଣ କରିବା? ତ ଚାଲ ତା ସହିତ ଟିକେ ଏନ୍ଜୟ ବି କରିବା। ବଟ୍ ବ୍ୟବସ୍ଥା ଯେମିତି ମୁଁ କହିଛି, କିଛି ବି ଭଲ ବ୍ୟବସ୍ଥା ନଥିଲା। ଆଣ୍ଡ ମୁଁ ମୋର ପର୍ସନାଲି ଜିନିଷର କହିବା କଥା କି ଯଦି ଆପଣ ଏତେ ବ୍ୟବସ୍ଥା କରୁଛନ୍ତି, ଯଦି ଲୋକମାନେ ଆସୁଛନ୍ତି, ତ ସେମିତି ଜିନିଷ କରନ୍ତୁ ତାକି ଯାହାକୁ ଏମିତି ଖରାପ ନ ହଉ। କିଚଡ଼ ହେଇଛି, ବର୍ଷାକୁ ତ ଆମେ ରୋକିପାରିବାନି, ବଟ୍ ବର୍ଷା ହେଇସାରିଲା ପରେ ସେ ଜିନିଷ ଗୋଟେ ପରିଷ୍କାର କରିଦେବା, ବାଲି ଫାଲି ପକେଇକି କ'ଣ ଟିକେ କେମିତି କାର୍ପେଟ୍ ଗୋଟେ ପକେଇକି ତାକୁ ଟିକେ ଠିକ୍ଠାକ୍ କରିବା। କେହି କିଛି କରୁନଥିଲା, ଆମେ ଆମର ଭିଡ଼ିଓ କରିକି ଆମେ ଆମର ଏନ୍ଜୟ କରୁଥିଲୁ। ଆଣ୍ଡ ସେଠୁ ପୁରା ଏତେ ଥକା ହେଇଗଲୁ ନାଚ ଗୀତ ସାରିକି, ଆଉ କ'ଣ କହିବୁ। ତାପରେ ବାହାରକୁ ଚାଲ ପଳେଇବା, ନାଚ ଦେଖିକି ଆପଣ ହସି ହସି ଗଡ଼ିଯିବେ।
ଫାଇନାଲି ଆସିକି ଆମ ସହିତ ଜଏନ୍ କଲେ କିଏ?
ସୁଦେଶ।
ଷ୍ଟାର୍ଟ ହେଲା।
ଆଜ୍ ୟୁଜୁଆଲ୍ ମୁଁ ଦେଖାଉଥିଲି କି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ଆସିଛି କେମିତି ଲାଗୁଛି କ'ଣ, ନିହାତି କମେଣ୍ଟ କରିବେ। ଯେହେତୁ ସାଉଣ୍ଡ ହେଉଥିଲା ବାହାରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିକି ନିଜେ ନିଜେ କହୁଛି। ପ୍ଲିଜ୍ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି।
ଚାଲିଲି। ଟାଟା। କାଲି ପୁଣି ଅଫିସରେ ରାଗିବନି ହେଲା। ସରିଗଲା। ଏବେ ଏଇଠୁ ମୁଁ ଯାଉଛି। ଅଲଗା ପ୍ରକାର ଭିଡ଼ ଯେଉଁ ରେଟ୍ରେ ହେଇଥିଲା, ବାପାଲୋ, ମୁଁ କେମିତି ଟ୍ରାଫିକ୍ କ୍ରସ୍ କରି ଭାବୁ କିଛି ନାହିଁ ଯେ, ବଟ୍ ମୁଁ ଦେଖେ। ମୋର ଚାଲି ଚାଲି ଯାଉଛି। ଆଗରେ ସେ ଅଟୋ ବୁକ୍ କରିଛି, ସେ ଆଗରେ ଅଛି। ସେପର୍ଯ୍ୟନ୍ତ ମୋତେ ଏଇ ଘଞ୍ଚ ରାସ୍ତାରେ ଏକୁଟିଆ ଏକୁଟିଆ ଯିବାକୁ ହିଁ ପଡ଼ିବ, because ଏଠି ଆଉ କେହି ନାହାନ୍ତି। ଚାଲ, ଦେଖାଯାଉ କେତେ ବାଟ ଯାଇପାରୁଛି। କେତେ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ଚିକମିକ ଆଲୁଅରେ। ଏଠି ଜହ୍ନ। ରୁମ୍ରେ କି ଅବସ୍ଥା ହେଇକି ଅଛି। ରୁମ୍କୁ ପଳେଇ ଆସିଲି। ବସିଲି, ଲାଗିଗଲା ମୋର ଗୋଟେ ଥକା ଯେଉଁ ଲାଗିଲାଣି। ଖାଇବା ନେଇ ଆସିଛି। ଆଗ ଫ୍ରେଶ୍ ହେଇଯାଏ ଭଲରେ, ଆଉ ଗୋଟେ ଥର ଗାଧେଇବି। ଗାଧୋଇ ଦେଖିବା କ'ଣ ଖାଇବା। ଆଉ ମୁସ୍କିଲ କାମ ହେଉଛି, ତୁମେ ବାହାରକୁ ଯିବ ସଜବାଜ ହେଇକି ବଢ଼ିଆ ସେ, ଆସିଲା ପରେ ଏଇସବୁ ଜିନିଷ ଯେଉଁ ଛଡ଼େଇବ, ସେ ଭାରି କଷ୍ଟ। ମୋର ବର୍ତ୍ତମାନ ଅଲଗା ପ୍ରକାର, ମାନେ ଆଜି ମର୍ଣ୍ଣିଂରେ ଅଫିସରୁ ଆସିକି ଏସବୁ କାମ କରି ଗଲାବେଳକୁ ମୋତେ ସଜବାଜ, ବାବାରେ, ମୋ କାନରେ ଇମିଟେସନ୍ ଯାହା ବି ଲଗେଇବି କିଛି ଯାଉନି। ଏଠି ଗୋଟେ ଲାଇଟ୍ କାହିଁ ହେଇଗଲା? ଓ ଚାଲ, କେତେ ସୁନ୍ଦର ସଜ ହେଇଥିଲି, ଏବେ ଆକୁ ଛଡ଼େଇବ। ମୋତେ ସଜ ହେଲେ ଜମା ଲିଭିବାକୁ ଇଚ୍ଛା ହେଉନି। ଏଇଟା ଗୋଟେ ବାନ୍ଧିଥିଲି, ଆହୁରି ଭାରି କଷ୍ଟ ଖୋଲିବା। ତାକୁ ସାତ ଆଠ ଖାଲି ଗୁଡ଼େଇ ଗୁଡ଼େଇ ଗଣ୍ଠି ପକେଇ ଦେଇଥିଲି। ଅଲଗା ପ୍ରକାର ଗଣ୍ଠି ପକେଇଛି। ଏ ଗଣ୍ଠି ଫିଟିବ କି ନାହିଁ କେଜାଣି। ବଟ୍ ବହୁତ ଏଠି କାଦୁଅ, ଯେହେତୁ ବର୍ଷା, ଏବେ ଲଘୁଚାପ ବର୍ଷା ଭୁବନେଶ୍ୱରରେ ହେଉଛି, ତାର ଇଫେକ୍ଟ ଯେଉଁ ଆଜି ବି ବର୍ଷା ହେଇଥିଲା, ସେ ଯେଉଁ ବର୍ଷା ହେଉଛି ସେ ଜାଗାରେ ପୁରା କାଦୁଅ ପଚ ପଚ। ସେତିକି ଭିତରେ ଯାହା ଆମେ ଯେମିତି ଟିକେ ଏନ୍ଜୟ କରିବା କଥା ସବୁ କଲୁ। ଆଉ ଟିକେ ଏନ୍ଜୟ ଭଲରେ ହେଇଥାନ୍ତା, ନାଚ ଟିକେ ଆଉ ହେଇପାରିଲାନି। ଏମିତି ଟିକେ ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ନାଚ ଟିକେ ହେଲା। ବାକି ଏବେ ଏଗୁଡ଼ା କେତେ ସୁନ୍ଦର ସଜ ହେଇଥିଲେ, ତାକୁ ଲିଭେଇବା। ବଟ୍ ବାକି ଯଦି କାଦୁଅଟା ନ ହେଇଥାନ୍ତା, ଆମେ ଟିକେ ସମସ୍ତେ ଆଉ ଟିକେ ଭଲରେ ଏନ୍ଜୟ କରିପାରିଥାନ୍ତୁ, ମଜା ଟିକେ ଆଉ ଟିକେ ଭଲରେ ଆସିଥାନ୍ତା। ବଟ୍ ଛାଡ଼, ଆଉ ଯାହା ଯେମିତି ହେଇଛି। ଆଉ ତାଙ୍କ ମ୍ୟୁଜିକ୍ର ବ୍ୟବସ୍ଥା ଏତେ ଟିକେ ଭଲ ନାହିଁ, କିନ୍ତୁ ଜନତା ମଇଦାନରେ ବହୁତ ବଢ଼ିଆ ନା ପ୍ରଦର୍ଶନ ପଡ଼ିଆ, ପ୍ରଦର୍ଶନ ପଡ଼ିଆ ମାନେ ରାମ ମନ୍ଦିର ପଛପଟେ ଯେଉଁଟା, ସେଇଟା ବଢ଼ିଆ କରନ୍ତି, ବହୁତ ହି ବଢ଼ିଆ କରନ୍ତି। ମୁଁ ଆଗରୁ ସେଇଠିକି ସବୁ ବର୍ଷ ଯାଏ, ତା'ର ପୁରା ଅଲଗା ପ୍ରକାର ମଜା। ଆମେ ମ୍ୟୁଜିକ୍ ତାଙ୍କର ସାଉଣ୍ଡ ଇଫେକ୍ଟ ବହୁତ ବଢ଼ିଆ। ବଟ୍ ଏଥର ଟିକେ ଯିବା ପାଇଁ ହେଲେନି, ସେଥିପାଇଁ ଏଠିକି ଗଲୁ ବାଧ୍ୟରେ। ଆଉ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଯାଇଥିଲି ଏସ୍ପ୍ଲାନେଡ଼୍। ଓକେ ଓକେ, ଆଉ ଚାଲ, ଏନ୍ଜୟ କରିବା କଥା ଏନ୍ଜୟ କରିଦେଇକି ଆସିବା, ଆଉ କ'ଣ ଅଛି। ମୋ କାନ ଏପଟ ପୁରା ଅଲଗା ପ୍ରକାର ବିନ୍ଧା ହେଉଛି, କେମିତି ମେକଅପ୍ ସବୁ ଛାଡ଼ୁଛି ଦେଖନ୍ତୁ। ଖାଇ ଦେଇକି ତାପରେ ଯାଇକି ବାକି। ଓ, ଏଠି ଗୋଟେ ଦେଖନ୍ତୁ, ମୋର ସବୁ ଫେଷ୍ଟିଭାଲ୍ ଏଠି କ'ଣ ଗୋଟେ ବାହାରେ, ଏଠି ଗୋଟେ କ'ଣ ବାହାରିଛି ଏଡ଼େଟେ ହେଇକି। ଚାଲ, ମୁଁ ପୁରା କ୍ଲିନ୍ ହେଇଯାଏ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ତାପରେ ଆପଣଙ୍କ ସହିତ ସେୟାର କରୁଛି। ଇଏ ହେଲା ମୋର ଆଜିର ଡିନର୍। ଭାତ ଥିଲା, ତରକାରୀ ମୁଁ ନେଇ ଆସିଥିଲି। ଇଏ ହେଲା ଆଜିର ଡିନର୍। ଭାତଟା ଥିଲା, ତରକାରୀଟା ମୁଁ ନେଇ ଆସିଥିଲି, ବିନା ପିଆଜ ରସୁଣ ତରକାରୀ, ଚଣା ମସଲା। ଖାଇଦେବା। ଭୋକ ମୋତେ ପୁରା ଅଲଗା ପ୍ରକାର, ନାଚି ନାଚି ପୁରା ଥକା ହେଇଯାଇଛି। କି କମ୍ବିନେସନ୍ ଖାଇବା ମୋର! କାଲିଠୁ ମୋ ଦେହ ଏତେ ଖରାପ, ବାପରେ। ମେଡ଼ିସିନ ପାଇଁ ଆସିଛି। କାନ ଏଇପଟେ ପୁରା ଆଉ ବିନ୍ଧା ପ୍ରବଳ ଜୋର ହେଉଛି। ମେଡ଼ିସିନ ନେଇକି ଯିବା ତ ଦେଖିବା। ଜମା ଇଚ୍ଛା ହେଉନି ମେଡ଼ିସିନ ଖାଇବା ପାଇଁ, ବଟ୍ ଖାଇବାକୁ ବାଧ୍ୟ। କାନ ପୁରା ଅଲଗା ପ୍ରକାର ବିନ୍ଧା ହେଉଛି। ମୁଁ କାଲି ରାତି ସାରା ଶୋଇନି। ଭାବିଲି କାଲି ଏଇଟା ଗୋଟେ ଦେଇଛନ୍ତି ଖାଲି ପେଟ ମେଡ଼ିସିନ, ତାପରେ ଏଇ ଦୁଇଟା ଦେଇଛନ୍ତି, ଏଇଟା ଖାଇସାରିଲା ପରେ ଦୁଇଟା ଖାଇବି। ଭାବିଲି ଦାଣ୍ଡିଆରୁ ଆସିକି କାଲି ମୁଁ ଭିଡ଼ିଓ ବି ଆଉ କରିନି।
ଖାଇସାରିଲା ପରେ ଶୋଇବା ପାଇଁ ଗଲାବେଳକୁ ସେ ଆଉ ଶୋଇଲାନି, ଯେଉଁ ବିନ୍ଧା, ରାତି ସାରା ମୁଁ ଶୋଇନି ବାବାରେ। ଚଲ, ମେଡ଼ିସିନ ଖାଇବା, ପାଣି ନାହିଁ। ଉଫ୍। ଏବେ ଟିକେ ଖାଇବି, ତାପରେ ଆଉ ଦୁଇଟା ମେଡ଼ିସିନ ଖାଇବି। ପୂଜା ସମୟରେ ପୁରା ଏଇଠି ଗୋଟେ ବାହାରିଛି କାନ ଭିତରେ, ଯେଉଁ ବିନ୍ଧା ହେଉଛି ବାପରେ, କାହାକୁ କିଛି କହିପାରୁନି। ଏ ଆଜିର ଟିଫିନ୍, ଯେହେତୁ ଦେହଟା ଭଲ ଲାଗୁନି ତ ନେଇ ଆସିଥିଲି ଇଟଲି ତରକାରୀ, ଏଇଟା ଆଳୁଚପ ଅଛି, ଖାଇଦେବା। ଖାଇଦେଇକି ମାନେ ମୋତେ ସିରିୟସଲି ଏତେ କଷ୍ଟ ହେଉଛି। ମୁଁ ଏବେ ଘରେ କାହାକୁ କହିନି, ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି ସମସ୍ତେ ଜାଣିବେ। ମୁଁ ଏଇଥିପାଇଁ କୁହେନି କି ସମସ୍ତଙ୍କୁ ଟେନସନ୍ ଦେବା ପାଇଁ, କ'ଣ ଏତେ ଜୋରେ ହେଇଯାଇଛି। ମାମା ତ ଶୁଣିବେନି, ସାଙ୍ଗେ ସାଙ୍ଗେ କହିବେ ତୁ ଘରକୁ ପଳା। କିଛି କିଛି ଜିନିଷକୁ ଆମେ ଯେତେ ବାହାରେ ରହୁଛେ, ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତେଲ ଜିନିଷ ଏତେ ଆଭଏଡ଼ କରୁଛି, ଖାଇବା କଥା ନୁହଁ। କାରଣ ପୁରା ଅଲଗା ପ୍ରକାର କାଟୁଛି ମୋତେ। ରାତି ସାରା ମୁଁ କାଲି ଶୋଇନି, ମୋତେ ଏତେ ଟେନସନ୍। ମୋତେ ମର୍ଣ୍ଣିଂ ସିଫ୍ଟ ଥିଲା, ଏବେ ଏଯାଏଁ ଯାଇନି। ମୁଁ ମେସେଜ୍ କରିଦେଇଛି କି ମୁଁ ଏବେ ଯାଉଛି, ଯିବି, କାହିଁକିନା ଛୁଟିରେ ବହୁତ ଜଣ ଅଛନ୍ତି, ଛୁଟିରେ ରହିହେବନି। ଅଳ୍ପ ସମୟ ପରେ ପଳେଇ ଆସିବି ଗୋଟେ। ଚାଲ, ଖାଇଦେଇକି ଠାକୁର ପୂଜା କରିକି ବାହାରି ଯିବା ଅଫିସ୍। ଗାଧୁଆ ଗାଧି କରିଛୁ।
ଚલો, ମୁଁ ଏବେ ଅଫିସ୍ ପଳେଇ ଆସିଲିଣି। ଆଉ ଏଇଟା ହେଉଛି ମୋର ଅଫିସ୍ ବାଲା ଲୁକ୍। ଅଫିସ୍ ବାଲା ଲୁକ୍ ମାନେ ଆଜି ହେଉଛି ଅଷ୍ଟମୀ ବାଲା ଲୁକ୍। ଏ ଡ୍ରେସ୍ଟା ମୁଁ ସାଲୱାର ଗୋଟେ ପିନ୍ଧିଛି। ଆଣ୍ଡ ୟେସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଅଫିସରେ ତ ଆଉ ଭିଡ଼ିଓ କରିହେବନି ନା, କାମ କରିବାକୁ ପଡ଼ିବ। ବଟ୍ ଓକେ, ମୋର ସଜ ଦେହ ବି ଖରାପ ହେଇଗଲା। ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, lots of love. ଆଉ ଆମେ ଯେଉଁ ଯାଇଥିଲୁ ଦାଣ୍ଡିଆ ବାଲା, କ'ଣ ଆଉ କହିବି, ସେଟା ତ ଆପଣମାନେ ଦେଖିଛନ୍ତି କେମିତି କାଦୁଅ ପଚ ପଚରେ ସବୁ ହେଇଥିଲା। ସୋ ଚାଲ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ। ବାଇ।